ତାରାଗାଁ ଠାରେ ମା କଳାଧାରିଣୀ ଓ ମୁଣ୍ଡା ଦେବୀଙ୍କ ନବକଳେବର ନୀତି ସମ୍ପନ୍ନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ 3 ବର୍ଷ ବ୍ୟବଧାନରେ ମା କଳାଧାରିଣୀ ଓ ମୁଣ୍ଡା ଦେବୀଙ୍କ ନବକଳେବର ବିଧି ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବଦାମୁଣ୍ଡା ଗ୍ରାମର ପୂଜକ ଭୀମଜାନୀଙ୍କୁ ତାରାଗାଁ ଗ୍ରାମର ପୂଜାରୀ ଓ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ବାଦ୍ୟନାଦ ସହ ପାଛୋଟି ଅଣାଯାଇଥିଲା। ପରେ ବାଢ଼େଇ ଡମ୍ବୁରୁ ସୌରାଙ୍କ ଘରେ କାଠରେ ନିର୍ମିତ ତିନୋଟି ସ୍ତମ୍ଭକୁ ପୂଜାର୍ଚ୍ଚନା କରାଯାଇ ଗ୍ରାମର ଦେବାଦେବୀଙ୍କ ପ୍ରତୀକ ଲାଠି, ମୁନ୍ଦ୍ରା ଆଦିକୁ ଏକ ଶୋଭାଯାତ୍ରାରେ ଅଣାଯାଇ ପ୍ରଥମେ ମା ମୁଣ୍ଡା ଦେବୀଙ୍କ ଆସ୍ଥାନରେ ପହଞ୍ଚିଥିଲେ ଏବଂ ପ୍ରଥମେ ମା ମୁଣ୍ଡା ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇ ପୁରୁଣା ସ୍ତମ୍ଭକୁ ଆସ୍ଥାନରୁ ବାହାର କରାଯାଇ ନୂତନ ସ୍ତମ୍ଭକୁ ସ୍ଥାପନ କରି ନବକଳେବର କରାଯିବା ପରେ ମା କଳାଧାରିଣୀ ମନ୍ଦିରରେ ଯାଇ ସେଠାରେ ମଧ୍ୟ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାବିଧି କରାଯାଇ ମା କଳାଧାରିଣୀଙ୍କ ଦୁଇ ଗୋଟି ନୂତନ ସ୍ତମ୍ଭକୁ ସ୍ଥାପନ କରି ନବକଳେବର କରାଯାଇ ପଣା ପାଣି, ଧୂପଦୀପ, ନଡ଼ିଆ, କଦଳୀ ଆଦି ଅର୍ପଣ କରାଯିବା ପରେ କୁକୁଡ଼ା, ହଂସ, ଛେଳି ଆଦି ବଳି ଦିଆଯାଇଥିଲା। ଏହା କରିବା ଦ୍ୱାରା ଗ୍ରାମର ଓ ଗ୍ରାମରେ ବସବାସ କରୁଥିବା ସମସ୍ତ ପ୍ରାଣୀଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ନବକଳେବର ନୀତି ବା ଯାତ୍ରାକୁ 3 ବର୍ଷ ବ୍ୟବଧାନରେ କରାଯାଉଥିବା ବେଳେ ଏଥିରେ ବଦାମୁଣ୍ଡା ଗ୍ରାମର ପରଜା ସମ୍ପ୍ରଦାୟର ପୂଜକ ଓ ଲୋକଙ୍କ ଦ୍ୱାରା ସମସ୍ତ ପୂଜାବିଧି କରାଯାଇଥାଏ। ଗ୍ରାମବାସୀ ଓ ଗ୍ରାମର ପୂଜାରୀ, ଦିଶାରୀ, ଚଲାଣ, ଗଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥାନ୍ତି।